ମାଲକାନଗିରି ଜିଲ୍ଲାର ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ଦେବା ଲକ୍ଷ୍ୟରେ ବିଜୁ ଜନତା ଦଳ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ବିଜେଡି ଜିଲ୍ଲା ସଭାପତି ମାନସ ମାଡ଼କାମୀଙ୍କ ନେତୃତ୍ୱରେ ବିଜେଡି ଟିମ୍ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିଲେ ଏବଂ ଚିକିତ୍ସା ସୁବିଧା ଉନ୍ନତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଲେ। ଏହି ପରିଦର୍ଶନ ଦଳରେ ଉପସ୍ଥିତ ଥିଲେ ଡିଆର୍ଓ ଘନଶ୍ୟାମ ମାଡ଼କାମୀ, ପୂର୍ବତନ ବିଜେଡି ସଭାପତି ତଥା ସମାଜସେବୀ ମାଥିଲି ବ୍ଲକ ସଦାଶିବ ପୂଜାରୀ, ଆଇନଜୀବୀ ଲମ୍ବୋଦର ତୁରୁ, ପୂର୍ବତନ ବିଜେଡି ବ୍ଲକ ସଭାପତି ମାଲକାନଗିରି ସର୍ବକୁମାର ବିଷୋୟୀ, ମାଥିଲି ବ୍ଲକ ବିଜେଡି ଦଳର ପୂର୍ବତନ ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ସାଗରିଆ, ପୂର୍ବତନ ନାୟବ ସରପଞ୍ଚ ବରିଷ୍ଠ କର୍ମୀ ମାଧବ ନାଳି। ଏହି ପରିଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସ୍ଥିତି ଦେଖିବା ସହ ଚିକିତ୍ସା ସୁବିଧା, ଡାକ୍ତର, ନର୍ସ ଏବଂ ଅନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରାଗଲା। ଏହି ପଦକ୍ଷେପ ଆଗାମୀ ଦିନରେ ମାଲକାନଗିରିର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଉ ଅଧିକ ଶକ୍ତିଶାଳୀ କରିବ ଏବଂ ଜନସାଧାରଣଙ୍କ ଉପକାର ହେବ। ଜନସେବା ହେଉଛି ଆମର ପ୍ରଥମ ଲକ୍ଷ୍ୟ ବୋଲି ମାଲକାନଗିରି ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ମାନସ ମାଡ଼କାମୀ କହିଛନ୍ତି।
ସାର୍, ଆପଣ ଆଜି ଯେଉଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଯେଉଁ ପରିଦର୍ଶନ କଲେ, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ସେ ପଡ଼ିଆ ମୁଏ ମୁଲି ବୋଲି ଜଣେ ପେସେଣ୍ଟ ଅଛି ଏବଂ ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶରତ ବେଟି ଖବର ଦେଲେ, ତାକୁ ଆମେ ଦେଖିବାକୁ ଆସିଥିଲୁ। ଏବଂ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସାଙ୍ଗରେ ଅଛନ୍ତି ଆମର ସମାଜସେବୀ ଟଙ୍କା ତାଙ୍କର ଧର୍ମପତ୍ନୀ ସରପଞ୍ଚ ଅଛନ୍ତି ମେକା ସଦାଶିବ ପୂଜାରୀ ଏବଂ ଆମର ଡିଆର୍ ଘନଶ୍ୟାମ ମାଡ଼କାମୀ, ସର୍ବ ବିଷୟୀ, ଏଭଳି ଅନେକ ବ୍ୟକ୍ତି। ଆମେ ବିଜୁ ଜନତା ଦଳର କର୍ମକର୍ତ୍ତା ଗୋଟେ ହଠାତ୍ ଭିଜିଟ୍ କଲୁ ଏବଂ ଏଠି ଦେଖିଲୁ ଯାହା ମେଡ଼ିକାଲରେ କିଛି ଯେଉଁ କାନ୍ଥ ଫାନ୍ଥ ଯେଉଁ ଭୁଷୁଡ଼ି ଯାଇଛି, ୱାଲ୍ ମଧ୍ୟ ଖସି ଯାଇଛି। ଆଉ ତାକୁ ବର୍ତ୍ତମାନ ଯେଉଁ ସରକାର ତା'ର ତଦାରଖ କରୁନାହାନ୍ତି, ଜିଲ୍ଲା ମାନେ ମେଡ଼ିକାଲର ଅଧିକାରୀମାନେ ମଧ୍ୟ ବୋଧେ ଦୃଷ୍ଟି ଦେଉନାହାନ୍ତି। ସେଥିରେ ଆମେ ଦୃଷ୍ଟି ଆକର୍ଷଣ କରିବି ଏବଂ ଜିଲ୍ଲା ପ୍ରଶାସନ ସହିତ ଏବଂ ମେଡ଼ିକାଲର ପ୍ରଶାସନ ସହିତ ଆହୁରି ଯେଉଁ କ୍ଲିନ୍ ଯେଉଁଟା ମେଡ଼ିକାଲ ଯେମିତି ଆଗରେ ପୂର୍ବ ସରକାର ଯେମିତି କ୍ଲିନ୍ ଥିଲା, ବର୍ତ୍ତମାନ ସେଇ ପ୍ରକାର କ୍ଲିନ୍ ଦେଖାଯାଉ ନାହିଁ। ଆଉ ସେଟାକୁ ଆମେ ନିଶ୍ଚିତ ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିବା ଆଉ ତୁରନ୍ତ ଯେମିତି ପେସେଣ୍ଟ ତାଙ୍କର ଖାଇବା, ମେଡ଼ିସିନ, ଡକ୍ଟର, ପେସେଣ୍ଟମାନଙ୍କୁ ଉତ୍ତମ ଚିକିତ୍ସା ଯେମିତି ହେଇପାରିବ, ତା ଉପରେ ଆମେ ଦୃଷ୍ଟି ରଖିବା।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।